ଧୂମପାନ କଲେ ଅନନ୍ୟା ପାଣ୍ଡେ, ଭଉଣୀ ବିବାହରେ ହେଲେ ଟ୍ରୋଲ। ତେବେ ଭଉଣୀ ବିବାହରେ ଧୂମପାନ କରି ଟ୍ରୋଲ ହେଲେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ମଙ୍ଗଳବାର ଦିନ ପରିବାର ସହିତ ସମ୍ପର୍କୀୟ ଭଉଣୀ ଅଲାରା ପାଣ୍ଡେଙ୍କ ମେହେନ୍ଦୀରେ ଯୋଗ ଦେଇଥିଲେ ଅନନ୍ୟା। ଏହି ସମୟରେ ଅଭିନେତ୍ରୀ ଜଣକ ବିବାହ ଉତ୍ସବରେ ଯୋଗ ଦେଇଥିବା ଅନ୍ୟ ବନ୍ଧୁଙ୍କ ସହ ଧୂମପାନ କରିଥିଲେ। ଏହି ଫଟୋ ତାଙ୍କର ଜଣେ ବନ୍ଧୁ ଅଜାଣତରେ ସେୟାର କରିଥିବା ବେଳେ ପରେ ଏହାକୁ ହଟାଇ ଦେଇଥିଲେ। ହେଲେ ସେତେବେଳକୁ ଫଟୋ ଭାଇରାଲ ହୋଇସାରିଥିଲା। ରେଡିଟ୍ ବ୍ୟବହାରକାରୀ ଫଟୋର ଏକ ସ୍କ୍ରିନସଟ୍ ନେଇ ସୋସିଆଲ ମିଡିଆରେ ସେୟାର କରିବା ପରେ ଏବେ ତାକୁ ନେଇ ବିବାଦ ଆରମ୍ଭ ହୋଇଛି। ରେଡିଟ୍ ବ୍ୟବହାରକାରୀ ନେଇଥିବା ସ୍କ୍ରିନସଟ୍ ସେୟାର କରି ଲେଖିଥିଲେ, ଅନନ୍ୟା ଜଣେ ଧୂମପାନ କରୁଥିବେ ବୋଲି ବିଶ୍ୱାସ କରିପାରୁନାହିଁ। ଫଟୋରେ ଦେଖାଯାଇଛି ଯେ ମେହେନ୍ଦୀ ପାଇଁ ଅନ୍ୟ ଅତିଥିମାନେ ଉପସ୍ଥିତ ଥିବାବେଳେ ଅନନ୍ୟା ଏକ କୋଣରେ ଠିଆ ହୋଇଛନ୍ତି, ଆଉ ଏହି ସମୟରେ ତାଙ୍କ ହାତରେ ସିଗାରେଟ୍ ଥିବାର ଦେଖିବାକୁ ମିଳିଛି। ଫଟୋ ଦେଖି ଜଣେ ବ୍ୟବହାରକାରୀ ଲେଖିଛନ୍ତି, ମୋ ଅନନ୍ୟା ଏଭଳି ହୋଇପାରିବ ନାହିଁ। ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଏମାନଙ୍କର ବୁଦ୍ଧି ନଥାଏ, ଦେଖେଇ ହେବା ପାଇଁ ଏଭଳି କରନ୍ତି। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ମୁଁ ଏହା ଜାଣିନଥିଲି, ସେ ବହୁତ ସୁନ୍ଦର ଏବଂ ତାଙ୍କର ଏପରି ସୁନ୍ଦର ଓଠ ଅଛି, କେବେ ବି ଭାବିନଥିଲି ଯେ ସେ ଧୂମପାନ କରୁଥିବେ। ତେବେ ଏଇଭଳି ସିନେ ଦୁନିଆର ନୂଆ ନୂଆ ଆକ୍ଟର ଏବଂ ଆକ୍ଟ୍ରେସଙ୍କ ସମ୍ପର୍କରେ, ଡେଲି ଲାଇଫ୍ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।